ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ନନ୍ଦପୁର ବଜାରରେ ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ ପୋଲିସର ପାଟ୍ରୋଲିଂ ସମୟରେ ଉକ୍ତ ଗାଡ଼ିଟି ଭଦ୍ରକ ଅଭିମୁଖେ ଯାଉଥିବାର ଜଣାପଡ଼ିବା ପରେ ପିଛା କରାଯାଇଥିଲା। ଭୟଭୀତ ହୋଇ ଗାଡ଼ିଟି ନନ୍ଦପୁର ବଜାର ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଖାଲରେ ଫସି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଉକ୍ତ ଗାଡ଼ିକୁ ପ୍ଲାଷ୍ଟିକ ଦଉଡ଼ିରେ ଶିଙ୍ଘ, ଗୋଡ଼ ଓ ଲାଞ୍ଜ ବନ୍ଧା ତଥା କ୍ଷତାକ୍ତ ହୋଇଥିବା ଷଣ୍ଢଗୁଡ଼ିକୁ ଉଦ୍ଧାର କରି ବାହାରେ ଛାଡ଼ି ଦେଇଥିଲେ।
ଧର୍ମର ଷଣ୍ଢ କହିଲେ ଆରାଧ୍ୟ ଦେବତା। ତେଣୁ କରିକି ଗୋରୁ ଚାଲାଣ ହେଉଥିଲା। ପୋଲିସ ଗାଡ଼ି ଆସି ତାଙ୍କୁ ଧଇଲେ। ଗଲା ପରେ ଗୋରୁ ଜାଗାର ଷଣ୍ଢ ଚାଲାଣ ଏବେ ଆରମ୍ଭ ହେଲାଣି। ତେଣୁ ଏଇଟା ଗୋଟେ ସବୁଠୁ ହିନ୍ଦୁ ଧର୍ମ ପାଇଁ ଗୋଟେ କ୍ଷତିକାରକ ଜିନିଷ। ତେଣୁ ପୋଲିସ ଏହାର ପଦକ୍ଷେପ କ'ଣ ନେବ, ପୋଲିସ ଏହାର ତଦନ୍ତ ନେଉ ଏବଂ ଯାଞ୍ଚ କରୁ। ଠିକ୍ କେଉଁଠିକା ଗାଡ଼ି କ'ଣ କେମିତି କେଉଁଠି ଆସିଲା, ଏବଂ ଯାଞ୍ଚ କରିବା ଉଚିତ।
ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗୋରୁ ଚାଲାଣ ପ୍ରତି ପ୍ରଶାସନର ଅଙ୍କୁଶ ଲାଗୁନଥିବା ବେଳେ ସମ୍ପ୍ରତି ହିନ୍ଦୁ ଧର୍ମର ପୂଜ୍ୟ ଷଣ୍ଢଗୁଡ଼ିକୁ ମଧ୍ୟ ଚାଲାଣ କରିବାକୁ ଦୁର୍ବୃତ୍ତମାନେ ପଛାଉନାହାନ୍ତି। ଗାଁ ଗଣ୍ଡାରୁ ଷଣ୍ଢଗୁଡ଼ିକୁ ସଂଗ୍ରହ କରି ଚଢ଼ା ଦରରେ ବାହାରକୁ ଚାଲାଣ କରାଯାଉଥିବା ବେଶ୍ ବାରି ହୋଇଛି। ଗାଡ଼ିର ଚାଳକ ସମେତ ଚାଲାଣକାରୀ ଫେରାର ହୋଇଯାଇଥିଲେ ମଧ୍ୟ ଗାଡ଼ିର ନମ୍ବର ଅନୁଯାୟୀ ତଦନ୍ତ କରାଗଲେ ଷଣ୍ଢ ଚାଲାଣର ପ୍ରକୃତ ର୍ୟାକେଟ୍ ପଦାକୁ ଆସିପାରିବ। ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ନନ୍ଦପୁରବାସୀ ଦାବି କରିଛନ୍ତି। ଏଠାରେ ସୂଚନା ଥାଉ କି, ଭଦ୍ରକ ଜିଲ୍ଲା ତଥା ବିଭିନ୍ନ ବ୍ଲକର ବଜରଙ୍ଗ ଦଳ ପକ୍ଷରୁ ଗୋ ଚାଲାଣକୁ ବିରୋଧ କରାଯାଉଛି। କେତେକ ସମୟରେ ସୂଚନା ପାଇ ବଜରଙ୍ଗ ଦଳ ଗୋରୁ ବୋଝେଇ ଗାଡ଼ିକୁ ଧରାଉଛି। ପୋଲିସ ଚାଲାଣକାରୀଙ୍କୁ ଗିରଫ କରିବା ସହ ଗାଡ଼ି ଓ ଗୋରୁଙ୍କୁ ଜବତ କରୁଛି। ହେଲେ ଏହି ଚାଲାଣ ରୋକିବାରେ ନାଁ ଧରୁନାହିଁ। କିନ୍ତୁ ଆଜିର ଏହି ଷଣ୍ଢ ଚାଲାଣ ପ୍ରସଙ୍ଗଟି ଏକ ନିଆରା ତଥା ଓଡ଼ିଆ ଧର୍ମ ପ୍ରତି କୁଠାରଘାତ କରୁଥିବା ଦୃଷ୍ଟିକୋଣରୁ ଚାଲାଣକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।